ହଁ ମା, ଠିକ୍ ଅଛି। ହଁ, ସେଇଟା ବି ଦେଖିଛନ୍ତି, ଦୁଇଟି ସେ ବି ହାତ ଦେଇଛନ୍ତି।
ଆଇଡେଣ୍ଟିଫାଇ ଆପଣ ପ୍ରେଜେନ୍ସରେ ଅଛନ୍ତି।
ଜଣେ ଲେଖି
ସାର୍, ଆପଣଙ୍କ ଆଗରେ ଦେଇଦିଅନ୍ତୁ, ସେ ଆପଣ ଆଇଡେଣ୍ଟିଫାଇ କରିବେ।
ଜଣେ ଲେଖିଲେ, ଯିଏ ଲେଖିଲେ ଲେଖିଛନ୍ତି, ସିଏ ଲେଖିଛନ୍ତି। କୋର୍ଟରେ ଡିସ୍ପ୍ୟୁଟ୍ ହେବ। ଯିଏ ଲେଖିଛନ୍ତି ସେ ହ୍ୟାଣ୍ଡ ରାଇଟିଂ ଲେଖିଛନ୍ତି।
ଟିକେ ତାହେଲେ ଭାଇ ସାହେବ। ରୁହ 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 ସାର୍।
ଆଜ୍ଞା।
ରୁହ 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 ପଛକୁ ଟିକେ ସାର୍। ଟିକେ ରହିଯାଆନ୍ତୁ। ହ୍ୟାଲୋ ମାଧବ।
ଏଠି ହୋଲା ପାଲା କିଛି ବି ଆମେ ବି ଶସ୍ତା ଜିନିଷରେ ବେଶ ପରିବା।
ଆପଣ ବିଶୃଙ୍ଖଳା କରିବାକୁ କିଏ ଆସିଛନ୍ତି? ସେଟା ତ କେବେ ହେଲେ ନୁହଁ ନା।
କିନ୍ତୁ ରାଗ, ତମ ବ୍ୟବହାର ଆମକୁ ରାଗ ଦଉଛି, ଆମ ମନକୁ କଷ୍ଟ ଦଉଛି, ଯାହାଫଳରେ ଆମେ ପାଟି କରୁଛୁ।
ଆରେ ଆପଣ କଣ ଯିଏ ହେଲେ ଟିକେ ନିହାତି ତ
ନିହାତି ରିଆକ୍ଟିଭ ହବୁ। ତମେ ଯୋଉଭଳିଆ ଆମ ସାଙ୍ଗେ ପେଲା ଠେଲା କଲ, ଆମ ଧୈର୍ଯ୍ୟର ପରୀକ୍ଷା ନଉଛ। 8 ଦିନ ହେଲା ଆମ ଧୈର୍ଯ୍ୟର ପରୀକ୍ଷା ନଉଛ, ତମେ ଆମକୁ ସେଠି ଚେପା ଚେପି ପେଲା ଠେଲା କରୁଛ।
ଆଜ୍ଞା, ଆପଣ ଗେଟ୍ରେ ଚିପୁଥିଲେ, ମୁଁ ଆଜ୍ଞା କ'ଣ ଦେଇକି ରୋକିଗଲି?
ପୋଲିସ ଅବସ୍ଥାରେ ତମେ ବାଉଁଶରେ ଏଠି କାମ କରୁଛନ୍ତି ପୋଲିସ।
ମ୍ୟାଡ଼ାମ, ଟିକେ ବାଜିଥାନ୍ତା ଆଙ୍ଗେଲ ବୋଲି ମୁଁ
ବିଲ୍ଡିଂ ଦେଖିବାର ଅଛି।
ଆମେ କ୍ରିମିନାଲ।
ଆମେ କ'ଣ ଅନୁଭବ କରୁଛୁ?
ଭାବୁଛନ୍ତି ଆମେ କ୍ରିମିନାଲ।
ଆମକୁ ଚିପା ଚିପି କରି
ଆମେ କୁଆଡ଼େ ଆସିଛୁ ଗଣ୍ଡଗୋଳ କରିବାକୁ?
ଟିକେ।